ଅପରେସନ ସିନ୍ଦୂରରେ ଭାରତର ଗୋଟେ ବି ଫାଇଟର ଜେଟ୍ ଖସାଇ ପାରିନି ପାକିସ୍ତାନ। ତେବେ ଭାରତୀୟ ବାୟୁସେନା ଦ୍ୱାରା ଏହା ବ୍ୟାପ୍ତ କରାଯାଇଥିବା ଏକ ଭ୍ରମ, ଯାହାକୁ ପାକିସ୍ତାନୀ ସେନା ଏପର୍ଯ୍ୟନ୍ତ ବୁଝିପାରୁନାହିଁ। ଏହା କହିଛନ୍ତି ଆମେରିକାର ପୂର୍ବତନ F-15E strike eagle ଓ F-16 Thunderbird pilot Royad Bodenheimer। ତେବେ IAF ଦ୍ୱାରା ବ୍ୟାପ୍ତ କରାଯାଇଥିବା ଭ୍ରମକୁ ଏପର୍ଯ୍ୟନ୍ତ ସବୁଠୁ ସଫଳ ସୈନ୍ୟ ରଣନୀତି ବୋଲି କହିଛନ୍ତି ବୁଡେନହାଇମର ଓ ଏହାର ଶ୍ରେୟ ସେ ରାଫେଲ ଜେଟ୍ର ଏକ୍ସ ଗାର୍ଡ ଜେମିଂ ଡିକୟ ଓ ସେକ୍ଟ୍ରା EW ସୁଟ୍କୁ ଦେଇଛନ୍ତି, ଯାହା ଯୁଦ୍ଧ ବେଳେ ପାକିସ୍ତାନର PL-50E ମିସାଇଲକୁ ଭ୍ରମରେ ପକାଇଥିଲା। ବୁଡେନହାଇମରଙ୍କ ଏ ବୟାନ ପରେ ପାକିସ୍ତାନ ଏପର୍ଯ୍ୟନ୍ତ ଫାଙ୍କା ଦାବି କରିଥିଲା ବୋଲି ସ୍ପଷ୍ଟ ହୋଇଛି। ଅପରେସନ ସିନ୍ଦୁର କାଳରେ ପାକିସ୍ତାନ ପାଞ୍ଚଟି ଯୁଦ୍ଧ ବିମାନକୁ ଖସାଇ ଦେଇଥିବାର ଦାବି କରିଥିଲା। ଏଥିରେ ତିନୋଟି ରାଫେଲ ଜେଟ୍ ଥିବା ମଧ୍ୟ କହିଥିଲା। ତେବେ ଭାରତୀୟ ଓ ଅନ୍ତର୍ଜାତୀୟ ବିଶେଷଜ୍ଞ ପାକିସ୍ତାନର ଦାବିକୁ ଖାରଜ କରିଦେଇଛନ୍ତି। ପାକିସ୍ତାନ ଏପର୍ଯ୍ୟନ୍ତ କରୁଥିବା ଏ ଦାବିର ପୁଷ୍ଟି ମଧ୍ୟ କେଉଁଠି କରିନି। ଏ ବାବଦରେ ପ୍ରମାଣ ମଧ୍ୟ ଦେଖାଇ ପାରୁନାହିଁ। ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କ ଅନୁସାରେ ପାକିସ୍ତାନ ଯେଉଁ ଫାଇଟର ଜେଟ୍ ସବୁ ଖସାଇ ଦେଇଥିବାର ଦାବି କରୁଛି, ସେଗୁଡ଼ିକ ଅସଲରେ ଜେଟ୍ ନଥିଲା, ବରଂ ନଷ୍ଟଯୋଗ୍ୟ ଡିକୟ ଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।